ଶତ୍ରୁତାକୁ କେନ୍ଦ୍ର କରି ପୂର୍ବତନ କଂଗ୍ରେସ ସଭାପତିଙ୍କ ଉପରକୁ ହେଲା ଆକ୍ରମଣ। କୁରାଢ଼ୀରେ ଆକ୍ରମଣ ହେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସକାଳ ପ୍ରାୟ 7ଟା ସମୟରେ ଗଜେନ୍ଦ୍ର ନାୟକ ନିଜ ଚାଷ ଜମିର ମରାମତି ପାଇଁ ଯାଇଥିଲେ। ତାଙ୍କ ସହ କିଛି ଶ୍ରମିକ ଏବଂ ଜେସିବି ଡ୍ରାଇଭର ମଧ୍ୟ ଚାଷ ଜମିରେ ଉପସ୍ଥିତ ରହିଥିଲେ। ଜମିରେ ମରାମତି କାମ ଚାଲିଥିବା ବେଳେ 3 ଜଣ ଲୋକ ଆସି ଗଜେନ୍ଦ୍ରଙ୍କ ଉପରକୁ କୁରାଢ଼ୀରେ ଆକ୍ରମଣ କରିଥିଲେ। 3 ଅଭିଯୁକ୍ତ ହେଉଛନ୍ତି ଚନ୍ଦ୍ରଗିରି ପଞ୍ଚାୟତ ଚାନ୍ଦଗିରି ଗ୍ରାମର ଭାଗ ଗୌଡ଼ ଏବଂ ତାଙ୍କ 2 ପୁଅ। 3 ଜଣ ମିଳିତ ଭାବେ ଆସି ଗଜେନ୍ଦ୍ରଙ୍କ ଉପରକୁ 3ଟି କୁରାଢ଼ୀରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ସେଠାରେ ଉପସ୍ଥିତ ଥିବା ଲୋକମାନେ ପୋଲିସକୁ ଜଣାଇଥିଲେ।
ଆମେ ଥିଲୁ ଆଜ୍ଞା, ଆମ ସାନ ବାପା ଗୋଟେ, ଆମ ବାପା, ତାପରେ ତାର ପୁଅ ଏକା ଥିଲା।
ଆଚ୍ଛା, ଯିଏ ମଲେ, ମାରିଦେଲେ ତାଙ୍କୁ, ତାଙ୍କର ଆପଣ କ'ଣ ହେବେ?
ନାଇଁ, ଏବେ ଆମେ ଆମର ଅଜା ଠାରୁ ଆଙ୍କର ଜମି ଆମେ କରୁଛୁ, ଆଙ୍କର ଜମି ଆମେ କରୁଛୁ, ଆମର ଅଜା ଠାରୁ ଆମେ କରିକିନା ଆଇଲୁ, ସେଟା ପାଇଁ ମୁଇଁ ସେ ଜମି କରୁଛି।
ଯିଏ ମଲେ ତାଙ୍କର ଜମି ଆପଣମାନେ ଚାଷ କରୁଛନ୍ତି କି?
ହଁ ଆଜ୍ଞା।
ଆଚ୍ଛା, ସେ ଜାଗାରେ ଯେତେବେଳେ ଆପଣ ଥିଲେ, କିଏ କିଏ ମାରିଲେ, କେତେ ଜଣ ଥିଲେ ସେ ଜାଗାରେ?
ସେଠି 3 ଜଣ ଏକା ମାରିଲେ ଆଜ୍ଞା।
ଖବର ପାଇ ପୋଲିସ ଆସି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ପରେ କାଶୀପୁର ପୋଲିସ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସେପଟେ କହିବାକୁ ଗଲେ କାଶୀପୁରର ପୂର୍ବତନ ଯୁବ କଂଗ୍ରେସ ସଭାପତି ଥିଲେ ଗଜେନ୍ଦ୍ର ନାୟକ। ସେ ଏକାଧାରରେ ଜଣେ ସମାଜସେବୀ ମଧ୍ୟ ଥିଲେ। କାଶୀପୁର ବ୍ଲକର କଂଗ୍ରେସ ଓ ଯୁବ କଂଗ୍ରେସର ଉପନିର୍ବାଚନ ସଭାପତି ଥିଲେ। ତାଙ୍କର ଶାନ୍ତ ସ୍ୱଭାବ ଯୋଗୁଁ ସେ ରାୟଗଡ଼ା ଜିଲ୍ଲାରେ ବେଶ୍ ପରିଚିତ ଚେହେରା। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ତାଙ୍କୁ ହତ୍ୟା କରାଗଲା? କ'ଣ ରହିଛି ଏ ହତ୍ୟା ପଛର କାରଣ? କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।